ପ୍ରଥମତଃ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା। ସମସ୍ତେ ସୁଖ ମାନେ ସେଫ୍ ଥାଆନ୍ତୁ, ସେଫ୍ ହୋଲି ଖେଳନ୍ତୁ, ହର୍ବାଲ୍ କଲର୍ସ ୟୁଜ୍ କରନ୍ତୁ। ଦୟାକରି ଯେତେ କେମିକାଲ ଆଉ ହାର୍ମଫୁଲ୍ କଲର୍ସ ଅଛି ସେଗୁଡ଼ାରୁ ଦୂରେଇକି ରୁହନ୍ତୁ। ଆଉ ଛୁଆବେଳେ ତ ମୁଁ ଡେଫିନେଟଲି ବହୁତ ଏନ୍ଜୟ କରୁଥିଲୁ। ଆମେ ଅପେକ୍ଷା କରିକି ଥାଉ, ହୋଲି ହଉ, ଦିୱାଲି ହଉ, ସକାଳୁ ଯେତେ ସବୁ କଜିନ୍ସ ମାନେ ଆମ ଘର ପାଖରେ ଯେତେ ସବୁ ସାଙ୍ଗସାଥି ସବୁ ଥିଲେ, ସବୁ ମିଶିକି ଆମେ ସେଲିବ୍ରେଟ୍ କରିଥିଲୁ। ତ ଛୁଆବେଳେ ସେ ଡର ବିଲକୁଲ ନଥିଲା। ଆମେ ଗୋଟେ ବିନ୍ଦାସ ହେଇକି ଖେଳୁଥିଲୁ, ମନ ଇଚ୍ଛା ରଙ୍ଗ ଲଗା ହେଉଥିଲା। ସେ ଅଦ୍ଭୁତ ପ୍ରକାର ରଙ୍ଗ ଲଗା ହୁଏ, ସେ ଛାଡ଼େନି 3-4 ଦିନ ପର୍ଯ୍ୟନ୍ତ। ଏବେ କିନ୍ତୁ ଗତ କିଛି ବର୍ଷ ହେଲା ଟିକେ କମ୍ ସେଲିବ୍ରେଟ୍ ହେଉଛି, ହାଲକା କେବଳ ଅଭିର ଫଗୁ ଏଇଥିରେ ଆମେ ସେଲିବ୍ରେଟ୍ କରୁଛୁ। ଟିକେ ସମସ୍ତେ ଏବେ କନସିୟସ୍ ହେଇଗଲେଣି, ଯେହେତୁ ଏନଭାୟରମେଣ୍ଟାଲ ହ୍ୟାଜର୍ଡସ୍ ବହୁତ ହେଉଛି। ଆମେ ଜାଣିପାରୁଛେ ଯେଉଁ ଆଜିକାଲି ଆଗରୁ ଯେଉଁ ସବୁ କେମିକାଲ୍ସ, ମୁଣ୍ଡ ଫଟା ରଙ୍ଗ ଏଗୁଡ଼ା ସବୁ ହେଉଥିଲା, ସେଇଟା ଦେହ ପାଇଁ ବହୁତ ଖରାପ, ସ୍କିନ୍ ପାଇଁ ଖରାପ। ଯେତେବେଳେ ଜାଣିପାରୁନଥିଲୁ ଛୁଆବେଳେ ତ ଖେଳି ଦେଉଥିଲୁ। ଏବେ ଟିକେ ସମସ୍ତେ କନସିୟସ୍ ହେଇଗଲେଣି। ତ ଏ ବର୍ଷ ବି ସାଙ୍ଗମାନଙ୍କ ସହିତ ଖେଳିବି, କିନ୍ତୁ ଟିକେ ନର୍ମାଲ ଆମର ଯେଉଁ ସାଧା ଅଭିର, ଯେଉଁ ହର୍ବାଲ କଲର୍ସ ହେଲା, ସେଗୁଡ଼ା ଆମେ ବ୍ୟବହାର କରୁଛୁ ଏବେ। ସୁଖଦ ମୁହୂର୍ତ୍ତ ମୁଁ କହିପାରିବି, ଦୁଃଖଦ ସେମିତି କିଛି ନାହିଁ। ସୁଖଦ ମୁହୂର୍ତ୍ତ ସେଇ ସାଙ୍ଗମାନଙ୍କ ସହିତ, ଛୁଆବେଳେ ଫ୍ୟାମିଲି ସହିତ ଯେଉଁ ଆମେ ଏନ୍ଜୟ କରିଛୁ, ଭୋଜି ମଜାଳିଆ। ଆମେ ମନେ ଅଛି ଆମର ହୋଲିରେ ଆମର ସବୁବେଳେ ସାଙ୍ଗମାନଙ୍କ ସହିତ, ଯେତେବେଳେ କଲେଜ ଟାଇମ୍ରେ ମନେ ଅଛି, ସ୍କୁଲ କଲେଜ ଟାଇମ୍ର, ଆମେ ଯେହେତୁ ଦୟାନଦୀଟା ଏଇଠୁ ପାଖରେ 2-2.5 କିଲୋମିଟର ଭିତରେ, ତ ଆମେ ଖେଳି ସାରିଲା ପରେ ଦୟାନଦୀ ଯାଇକି ଆମ ପାଖରେ ସେଠି ଗାଧେଇକି ଆସୁ। ତ ସେଇ ଭିତରେ ଦୁନିଆ ମଜାମସ୍ତି ହୁଏ। ମାଙ୍କଡ଼ ଭଳି ଆମେ ଡିଆଁ ଡିଇଁ କରୁ ଗଛରୁ। ଥରେ ଗଛରୁ ଡେଇଁଥିଲା ବେଳେ ସେ ସାଇଡ଼୍ରେ ଡାଳରେ ଜାଣିପାରୁନଥିଲି, ଲାଖିକି ଏଇଠୁ ଏମିତି ମୋର ଚିରି ଯାଇଥିଲା। ଏପର୍ଯ୍ୟନ୍ତ ଏଇ ଦାଗଟା ଅଛି ଏଇଠି, ଏମିତି ତିନିଟା ଦାଗ। ତ ସେଇଟା ଗୋଟେ ମୋମେଣ୍ଟ ଥିଲା। ସେଇଟା ସୁଖଦ କି ଦୁଃଖଦ କହିପାରିବିନି, ସେତେବେଳେ କାଟିଥିଲା, ବଟ୍ ଏବେ ସେଟାକୁ ମନେ ପକେଇକି ହସୁଛି ମୁଁ।